ନାରଣ, ଏବେ ଗାଁ ଆଡ଼େ ଟିକେ ଯିବା। ହଁ ତ ଆଉ ଭାଇ, ରଜ ଆଇଲାଣି ନା? ରଜ ଆଇଲାଣି ମାନେ ଏଇନେ ତ ଗାଁ ମୁହାଁ ହେବେ ସମସ୍ତେ। ଆଉ ଇଲୋ ହେଇ, ଗାଁରେ ପାଦ ଦଉ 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 ଇଆଡ଼େ କିଏ ଜଣେ ଭାଇ ଆମର ଏମିତି ରାସ୍ତା ଉପରେ ଗୋଡ଼ ଲମ୍ବେଇକି ବସିଲେଣି।
କି କନଫ୍ୟୁଜନ।
ନାଗୁଛି ବହୁତ ଦିନ ପରେ ସହରରୁ ଗାଁକୁ ଆଇଛନ୍ତି ବୋଧେ, ସେଇ ଯୋଗୁଁ ଗାଁ ମାଟିର ବାସ୍ନା ଟିକେ ନଉଛନ୍ତି। ଆଉ ଇଲୋ ହେଇ, ମାଟି କଥା କୋଉ କୋଉ ଭାଇ କ'ଣ ସିଧା ମାଟିରେ ଶୋଇ ପଇଲେଣି। ନାଇଁ ଭାଇ, ଏଇଟା ଟିକେ ଅଧିକ ହେଇଗଲା ମ। ଦେଖୁନାହାନ୍ତି, ଇଏ ଯେମିତି ରାସ୍ତା ଉପରେ ଲମ୍ବେଇକି ଶୋଇଛନ୍ତି, ମଣିଷ ଯିବ କେମିତି ଏଇ ବାଟେ ଦେଇକି? ଇଲୋ, କିଏ ଲୋ ଇଏ ଗାଁ ପ୍ରେମୀ? ନାଇଁ ଭାଇ, ଗାଁ ପ୍ରେମୀ ନୁହଁ, ସିଏ କାଳେ ଲୋକାଲ ବିଜେପି କର୍ମୀ। ଭାଇ, ଶୋଉ ଶୋଉ ଏପଟୁ କିଏ ଆସିକି ଭିଡ଼ିଓ ବି କଲେଣି। କି କଥା ଭାଇ, ଏମିତିଆ ସିନ୍କୁ କିଏ ମିସ୍ କରିବ କହୁନାହାନ୍ତି? ଫଟୋ ଭିଡ଼ିଓ ନହେଲେ ସିନ୍ଟା ଫେଣେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେବ କେମିତି କହୁନ? ଏଠି ଗାଁରେ ବିକଶିତ ଗାଁ, ବିକଶିତ ଓଡ଼ିଶାର ରାସ୍ତା କାମ ଚାଲିଛି, କିନ୍ତୁ କାମର ମାନ କାଳେ ଠିକ୍ ନାହିଁ ବୋଲି ଇଏ କର୍ମୀ ଭାଇ ଏଠି ରାଗିକି ଆସିକି ରାସ୍ତାରେ ଶୋଇକି ପ୍ରତିବାଦ କରୁଛନ୍ତି। ଦେଖ ବା, କୋଉ କୋଉ ଫେଣେ ଶୋଇକି କଡ଼ ଲେଉଟେଇଲେଣି। ଇଲୋ ହେଇ, ଦେଖ ବା, ଶାନ୍ତିରେ ଟିକେ ପ୍ରତିବାଦ ବି କରେଇ ଦେବେନି ଏମାନେ। ଆଉ ଦେଖୁନାହାନ୍ତି, ସିଏ ବଇଛନ୍ତି, ଇଏ ସିମେଣ୍ଟ ଚିପ୍ସ ଆଣିକି ଢାଳି ପକେଇଲେଣି। ଆଲୋ, ଏମିତି କାମିକା ଏଗୁରା। ହେଇ, ସେ କାମ ବନ୍ଦ ନ କରିବାକୁ ଭାଇ ବି କହିଲେଣି, ଢାଳ ଢାଳ, ଆମ ଉପରେ ଢାଳ। ଇଏ ଗାଁରେ ମୁଁ କ୍ୱେଶ୍ଚିନ୍ ମାର୍କ ଲଗେଇଦେବି।
ଏ ଗାଁର କ୍ୱେଶ୍ଚନ ମାର୍କ ମୁଁ ଲଗେଇଦେବି।
ନା ମୋ ଭାଇ, ସରକାର ତମର, ପାୱାର ତମର, ତମକୁ ଯଦି ମାଟିରେ ଗଡ଼ିବାକୁ ପଡ଼ୁଛି, ସାଧାରଣ ଲୋକ ତାହେଲେ କ'ଣ କରିବେ ମ?